କେ ପାଇଁ ବୀର ସମାନ ସଙ୍କଟ ରାଜନ କିଏ ଦେଲା ଅପମାନ, ଶୁଣ ପିତା ମୋ ବଚନ। ତିନି ଭୁବନ ଶାସନ କରିଛ ଜାଣି ଆପଣ, ତିନି ଭୁବନ ଶାସନ କରିଛ ଜାଣି ଆପଣ, ତୁମ ସମ୍ମୁଖେ ତ୍ରିପିତା, ତୁମ ସମ୍ମୁଖେ ତ୍ରିପିତା, ନାହିଁ ଦେଖ ଭୁବନ, ଶୁଣ ପିତା। କେ ହୋଇଲା ଶକ୍ତିମାନ, ଲଙ୍କା କରେ ଜୟ ଜ୍ଞାନ। କେ ହୋଇଲା ଶକ୍ତିମାନ, ଲଙ୍କା କରେ ଜୟ ଜ୍ଞାନ। ସେଥି ଯୋଗୁ ପିତା କିବା, ସେଥି ଯୋଗୁ ପିତା କିବା, ଭୋଗୁଛ ବିଷାଦ ମନ, ଶୁଣ।
ଆସେ, ଏଥିପାଇଁ ନ କରନ୍ତୁ ଚିନ୍ତା। ପିତା, ଏବେ ଦିଅନ୍ତୁ ବିଦାୟ। ଯାଏ ମୁହିଁ ମାର୍କଟ ନିକଟେ।
ଆଶୀର୍ବାଦ କରୁଅଛି ବତ୍ସ। ଆରେ ଉଡ଼ାରେ ବିଜୟ ପତାକା। ଦେଖନ୍ତୁ ସ୍ୱର୍ଗରେ ରହି ସକଳ ଦେବଗଣ, ଏ ଦଶାନନର ପୁତ୍ର ଯେ
ନ ମରେ ବାନର। ଏଣେ କି କି ଉପାୟ କରିବି ଦିଶୁନାହିଁ ବୁଦ୍ଧି।
ଏ ମୂର୍ଖ, ରଣେ ତୁହି ନ ପାରିବେ ଜିଣି, କେଉଁ କଥା କରୁଛୁ ଚିନ୍ତିତ?
ଏ ମୂର୍ଖ ମର୍କଟ, ଏବେ ମଲା ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଯଦି ମନ୍ଦ ଚିନ୍ତା ନାହିଁ ପବନ ତନୟ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଜୟ ଶ୍ରୀ
ଏ ମୂର୍ଖ ମର୍କଟ! କେଉଁ ଜଟିଆ ସାହେବ ହେଉଅଛି ଅକ୍ଷୟ କବଳ। ନହିଲେ ଏଇ ମୁଠାଘାତେ ନେବି ତୋ ଜୀବନ।
ରେ ହନୁମାନ, ଅକ୍ଷୟର ମରଣ ନୁହେଁ ସାମାନ୍ୟ। ତାର ଗର୍ଭରେ ରହିଅଛି ମରକତ ଲିଙ୍ଗ। ତୁ ସେ ମରକତ ଲିଙ୍ଗକୁ ତାର ଛାତି ଥୋଇ ଗର୍ଭକୁ କ୍ଷେପିଲେ ସେ ବିନାଶ ହେବ।
କି କହିବି ମଣିମା, ଏ ଆଜ ଯୁଦ୍ଧ ଖବର କି କହିବି? ବୀର ଗଲେ ସେ ମଧୁବନକୁ, ଯେତେ ବୀର ଗଲେ ସେ ମଧୁବନକୁ, ପ୍ରାଣାହତ କଲା ସେ ହନୁବୀର। କି କହିବି? ମାଟି ବସିଲା ପ୍ରଶସ୍ତ ତାର ଦେଲା। ମହାରାଜ, ଇଏ ତାର ଅନ୍ତନାଳୀ ପଇତା କରିଣ, ଏ ତାର ଅନ୍ତନାଳୀ ପଇତା କରିଣ, ଏ ବ୍ରହ୍ମଲିଙ୍ଗକୁ ସେ ହତ କଲା ସେ ଅକ୍ଷୟ ବୀର, କହେ ମୁଁ ଶ୍ରୀରାମ ଚାର। ମହାରାଜ, ଏ ଅମରେନ୍ଦ୍ର କହେ ଆସନ ବିଚାର, ଏ ଅମରେନ୍ଦ୍ର କହେ ଆସନ ବିଚାର କର ତୁମେ ଆହେ ଲଙ୍କ ଈଶ୍ୱର, କି କହିବି? ମହାରାଜ, ସେ ଜଳା ମାଙ୍କଡ଼ ଆମ ଅକ୍ଷୟ ବୀରକୁ ମାଡ଼ି ବସି ବକ୍ଷ ତାର କଲା ଦୁଇ ଫାଳ। ଯାହା ଅନ୍ତନାଳୀକି ପଇସା କରି ବ୍ରହ୍ମଲିଙ୍ଗକୁ ଆହାର କଲା।
ନା ପ୍ରଶସ୍ତ, ନା।
ଫାଟିଯାଏ ହୃଦୟ ତୋ ସମକ୍ଷେ ବୀର ନାହିଁ ନଥିଲା ମହିର। ଛିଡ଼ିଲା ମୋ ବିଂଶ କିଏ ମୋତେ ହେବ ସାହା? ଆଉ କିଏ ଯୁଦ୍ଧ ପାଇଁ ହେବ ଆଗମନରେ? ଲଙ୍କାପୁର କୋଳାହଳ ଶୁଭେ ଭୟ ପ୍ରଚିନ୍ତା, ଅମରେନ୍ଦ୍ର ଦାସ କହେ ଦୁଃଖ କେବେ ହେବ ଦୂର।
ଛିଡ଼ାଇଲୁ ମୋର ବିଂଶ। ପ୍ରଶସ୍ତ, ପ୍ରଶସ୍ତ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ତ୍ରିପୁର ବିଦୈବ ବିଂଶ ନେତ୍ର ଦଶ ଭୁଜ ଶର ମର୍କଟକୁ କରି ମହୀଧର ଲୋଟୁଅଛି ଧରଣୀ ବକ୍ଷରେ। ପ୍ରଶସ୍ତ, ଭାବିଲେ କି ହେବ ଉପାୟ ବଞ୍ଚିବାର, ଭାବିଲେ କି ହେବ? ଭାବିଲେ କି ହେବ ଉପାୟ ବଞ୍ଚିବାର, ଭାବିଲେ କି ହେବ? ବୀରଙ୍କ ଉପରେ ବୀର ଅଟେ ମହାବଳିଆର। ବୀରଙ୍କ ଇନ୍ଦ୍ରଜିତ କୁମରକୁ ଡକାଇ ଆଣିବାରେ ଭାବିଲେ କି ହେବ? ସେ ଆସିଲେ ସର୍ବ ଦୁଃଖ କରିବ ଖଣ୍ଡନରେ, ଭାବିଲେ କି ହେବ? ପ୍ରଶସ୍ତ, ଭାବିଲେ କିଛି ଲାଭ ନାହିଁ। ଡାକିଦିଅ ପୁତ୍ର ମେଘନାଦକୁ। ସେ ଆସିଲେ ବିପଦ ସାଗରରୁ କରିବ ଉଦ୍ଧାର।
ଯୁବରାଜ ଇନ୍ଦ୍ରଜିତଙ୍କର ଜୟ।
କିଏ ଦୂତ, ଏ ଅସମୟରେ ମୋ ନିକଟରେ ଉପସ୍ଥିତ, କି ବିଷୟ ଶୀଘ୍ର ପ୍ରକାଶ କର।
ଯୁବରାଜ, ପିତାଙ୍କର ଆଦେଶ, ଶୀଘ୍ର ଯାଇ ତାଙ୍କ ନିକଟରେ ଭର୍ତ୍ତି।
ପିତାଙ୍କ ଆଦେଶ ଯେବେ ହୋଇଅଛି ମୋତେ, ତେବେ ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ଦୂତ।
ଚାଲନ୍ତୁ ଯୁବରାଜ।
ବୁଦ୍ଧି ଶୂନ୍ୟ ଘଟିଲାଣି ମୋର। ତୁ ଯଦି ସୁପୁତ୍ର ଅଟୁ ମୋର, ଏ ଅସୁର କୂଳର ରଖବାରେ ମାନ। ସେ ମୂର୍ଖ ମର୍କଟକୁ ଜୀବନ୍ତରେ ନ ମାରି ବାନ୍ଧି କରି ଦିଅ ମୋର ପାଶେ, ତାହାକୁ ଦେବି ମୁଁ ଉପଯୁକ୍ତ ଶାସ୍ତି।
ଜଣାଇଥାନ୍ତ ମତେ, ଏତେ ବୀର ନ ମରନ୍ତେ ନାହିଁ। ସାର ମର୍କଟକୁ କରି ତୁମେ ଭୟ, ଦୁଃଖ ତୁମେ ହେଉଛ ଅଧୈର୍ଯ୍ୟ। ହେ ପିତା, ନ ଜାଣ କି ଇନ୍ଦ୍ରଜିତ ପୁତ୍ରର ପରାକ୍ରମ? ଦିଅ ପିତା ଆଦେଶ ଦୁଇଟା, ଯିବି ମୁହିଁ ମଧୁବନ ତୋଟା।
ପୁତ୍ର, ଆଶୀର୍ବାଦ କରୁଅଛି ତୋତେ, ବୈରୀ ମାରି ଉଡ଼ାରେ ବିଜୟ ପତାକା। ସର୍ତ୍ତରେ ରହିଲା ଦେଖନ୍ତୁ ସକଳ ଦେବତାଗଣ। ଏ ଦଶାନନର ପୁତ୍ର ଦେଉଅଛି ଯୁଦ୍ଧର କାରଣ।
କେଉଁଠାରେ ଲୁଚିଅଛୁ ତୁଇ? କେଉଁଠାରେ ଲୁଚିଅଛୁ ତୁଇ?
ତାହେଲେ ରାବଣର ତୁ ଏକ ପୁତ୍ର, ଆସିଅଛୁ ମରିବାକୁ ତୁହି।
ବନଜନ୍ତୁ ହୋଇ କେତେ ଜଣେ କହୁଅଛୁ କଥା। କେଉଁ ସାହସରେ ତୋଟଳ କିଙ୍କର ଜମ୍ବୁମାଳି ଅକ୍ଷୟ କୁମାର ପ୍ରାଣେ କରିଲୁ ବିନାଶ? ଶୀଘ୍ର ପ୍ରକାଶ କର।
ପ୍ରାଣ କରିଲେ ତ ସେ କିବା ମୋ ସଙ୍ଗେ ହୋଇବ ଭର୍ଜନ।
କାହୁ ଅଇଲୁ ବାନର, ବନ ପଶୁ ଜନ୍ତୁ ହୀନ ଛାର। କାହୁ ଅଇଲୁ ବାନର, ବନ ପଶୁ ଜନ୍ତୁ ହୀନ ଛାର। କାହା ଶକ୍ତି ନେଇ ଏ ସାଗର ଦେଇ, କାହା ଶକ୍ତି ନେଇ ଏ ସାଗର ଦେଇ ଭୁବନ ତୋଟା କଲୁ ଛାର। ପିତା ଦଶାନନ ଇନ୍ଦ୍ରଜିତ ନାମ ମୋ ସଙ୍ଗରେ କିମ୍ବା। ପିତା ଦଶାନନ ଇନ୍ଦ୍ରଜିତ ନାମ ମୋ ସଙ୍ଗରେ କିମ୍ବା। ମାରି ବାନ୍ଧି କରିନେବି, ମାରି ବାନ୍ଧି କରିନେବି, ଦେବି ପିତାଙ୍କ ଛାମୁର। କୋଟାଳ କିଙ୍କର ଜମ୍ବୁମାଳି ବୀର ଅକ୍ଷୟ।
ଶୀଘ୍ର ପ୍ରକାଶ କର।
ଆରେ ଇନ୍ଦ୍ରଜିତ ବୀର, ମୁଖେ ଲଜ୍ଜା ନାହିଁ ତୋର।
ଆରେ
ଚୋରର ପୁତ୍ର ହୋଇର ଦେଖାଉ ତୋର ପିତା ଦଶାନନ,
ମାତା କରିଲା ହରଣ। ତୋର ପିତା
ରାମ ଅମରେନ୍ଦ୍ର ଦାସ କହି ରାମ ବିନୁ ଆନ ନାହିଁ। ଶ୍ରୀରାମ ପାଦ ଶରଣ କୋଷରେ ଯାଇ ଅସୁର। ଏ ମୂର୍ଖ, କୃଷ୍ଣ ତୋର ନାରୀ ଚୋର ଅଟଇ। କେଉଁ ସହସ୍ର କହ ତ୍ରିପୁର ବିଜୟୀ। ଚୋର ପୁତ୍ର ତୁହେ, ଶିଷ୍ଟାଚାର ଶିଖିବୁ କେଉଁଠୁ? ଜୀବନରେ ପିତା ମାତା ଦେଖିବାର ଯେବେ ପ୍ରୟାସ, ପ୍ରାଣ ଘେନି ଯାରେ ଅସୁର। ନ ଚ ଶ୍ରୀରାମଙ୍କ ଦୂତ ନ ପାଇବୁ ପ୍ରାଣ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଚଳିବ ଚିନ୍ତା ରହେ ଶ୍ରୀରାମଙ୍କ ଦୂତ।
ହେ ମୂର୍ଖ ମର୍କଟ, ଯୁଦ୍ଧେ ତୁଇ ନ ଜିଣିଣ, କେଉଁଆଡ଼େ ଲୁଚିଅଛୁ ତୁହି? ଶୀଘ୍ର ପ୍ରକଟ ହୁଅ।
ପ୍ରଭୁ ରଘୁନାଥ, ନାଗବଂଶ ବନ୍ଧନରେ ବାନ୍ଧିବ ଅସୁର। ଦିଅ ପ୍ରଭୁ, ଦିଅ ପ୍ରଭୁ ରଘୁନାଥ, ମୋ ଅଙ୍ଗରେ ଶତ ସହସ୍ର। ଏ ମୂର୍ଖ, ତୋର ବୁଦ୍ଧି ବଳ ବୁଝିଲି ଅବଶ୍ୟ। ବାକି ଅଛି ସେଇ ଦଶାନନ। ଆସ ଇନ୍ଦ୍ରଜିତ, ଏବେ ମୋ ସଙ୍ଗେ କର ଏବେ ରଣ।
କହ, କହ ଏବେ ମୂର୍ଖ ମର୍କଟ, କେଉଁ ଜଟିଆ ଏଠାରେ ଆସି ହୋଇବ କି ସାହା?
ଏ ମୂର୍ଖ, ସତ୍ୟର ଅଟଇ ଚିର ପରାଜୟ, ମିଥ୍ୟାର ଅଟଇ ସଦା ପରାଜୟ। ସତ୍ୟକୁ ମାନିବା ପାଇଁ କର ଅଛି ଶକ୍ତି, ଜଳ ଲଙ୍କାରେ ଆଜିଠାରୁ କରିଲ ବିପଦ। ପ୍ରଶସ୍ତ। କଣ ହୋଇଛି ପ୍ରଶସ୍ତ?
ମହାରାଜ, 12 ବର୍ଷର ତପସ୍ୟା ଆଜି ପୂର୍ଣ୍ଣ ହୋଇଛି ମହାରାଜ।
ପ୍ରଶସ୍ତ। କଣ କହୁଛ ପ୍ରଶସ୍ତ?
ହଁ ମହାରାଜ, ଆମ ଇନ୍ଦ୍ରଜିତ ବୀର ସେ ମର୍କଟକୁ ନାଗମାଂସ ବନ୍ଧନରେ କରିଲ ବନ୍ଧନ, ଆଣୁଛନ୍ତି ଆପଣଙ୍କ ପାଖକୁ।
ପ୍ରଶସ୍ତ।
ଏଇ ଶୁଭିଲାଣି ଜୟ ଧ୍ୱନି।
ଜୟ ଲଙ୍କାଧିପତିଙ୍କର ଜୟ। ଏଇ ନିଅ ପିତା, ସେ ମୂର୍ଖ ମର୍କଟକୁ ନାଗମାଂସ ବନ୍ଧନରେ କରିଲ ବନ୍ଧନ, ଆଣିଅଛି ଆପଣଙ୍କ ନିକଟକୁ।
ରଖିଲୁ ତୁମର ମାନ।
ଏବେ ବିଦାୟ ଦିଅ ପିତା।
ଇନ୍ଦ୍ରଜିତ। ଏ ମୂର୍ଖ, ଏବେ ବୁଝିଲୁ ଏ ଦଶାନନର ପ୍ରତାପ। କାହୁଁ ତୁ ଆସିଲୁ ରେ ପାପିଷ୍ଠ ବାନର, କେମନ୍ତ ଲଙ୍ଘିଲୁ ତୁଇ ଦୁସ୍ତର ସାଗର? ଆରେ ଜଳ ଜନ୍ତୁରେ, ଆରେ ଜଳ ଜନ୍ତୁରେ ଖାଇଲେ ନ ରହେ ସଫେଦ। ବାହୁବଳେ ଆସନ୍ତୁ ରଥ ତୋର କାହିଁ? କେଡ଼େ ଗରିମା
କହୁଛୁ ବଡ଼ାଇ ମୋର ସଙ୍ଗରେ, ନାଶ କଲୁ ଭାଙ୍ଗି ମଧୁ।
ଏବେ ବାନ୍ଧି ଆଣିଲା ରେ।
କୁମାର
ଶୁଣ ତୁଇ ମୋହର ଉତ୍ତର ଲୋକନାଥ, ଉତ୍ତର ଲୋକନାଥ, ଶ୍ରୀରାମ ରକ୍ତର ବଲି ଦଶରଥ ସୁତ ମାଲ୍ୟବନ୍ତ, ଆରେ ମାଲ୍ୟବନ୍ତ ତିନି ସୂର୍ଯ୍ୟ ବାସ।
ଖୋଜିବାକୁ ମୁଁ ଆସିଛି। ମୋର ନାମ ବୀର ହନୁମାନ। ଜାଣି ନାହୁଁ ତ। ରାବଣ ବୋଲାଇ କାହା ଦୂତ ଦୂତ ହେ, କେଡ଼େ ଗାରିମା କରିଣ କହୁଛୁ ବଡ଼ାଇ ମୋର ସଙ୍ଗରେ।
ନାଶ କଲୁ ଭାଙ୍ଗି ମଧୁବନରେ।
ପଡ଼ି ଶୁଣିଲୁ କି? ଆରେ ଚାଲ ଏବେ ମର୍କଟ ଆସି ମୋର ଅନ୍ତର ହେଲା ନିକଟ। ଚାଲ ଏବେ। ରାଜା ଆଜ୍ଞା, ଶୁଣିଲୁ ତୁହି, ପ୍ରାଣ ଆରେ ଏଇ ଖଣ୍ଡ ଧର, ଟିକି ଟିକି କରି ଛଡ଼ାଇବି ତୋର ଆଖି ତୋର। ଅଛି ଦେହକୁ ତାର ବୁଲି ଯାଏ ଖଣ୍ଡାର ଧାର। କେଉଁଠୁ ଆସିଛି ଏ ମର୍କଟ ଗୋଟି? ଆରେ କେଉଁଠୁ ଆସିଛି ଏ ମର୍କଟ ଗୋଟି? ୟାର ଦେହ ଅଟେ ସଜନା କାଠ। ଚାଲ ଏବେ। ଯାଏ ମୁଢ଼ି ରାଜାଙ୍କ ପାଶ, ଜଣାଇବି ଏହି ସନ୍ଦେଶ। ଯାଏ ମୁଢ଼ି ରାଜାଙ୍କ ପାଶ, ଜଣାଇବି ଏହି ସନ୍ଦେଶ। କେଉଁଠୁ ଆସିଛି ଏ ମର୍କଟ ଗୋଟି? ତା ଦେହ କଣ ମଉସା ଜାଣିଛ? ୟାର ଦେହ ଅଟେ ସଜନା କାଠ। ଚାଲ ଏବେ। ଆରେ ଅଛମର, ରାତିକ ଯାକି ଏତେ ଲଢ଼ିଲୁ, ତୋ ଦେହ ଟିକେ ନରମା ହେଇନି। ଆରେ ଏତେ ପୁରୀ ଡାଲମା କରିଥିଲୁ ତ ଗୋଟିଏ ଖାଇ ନଥିଲୁ, କେତେ ବଳ ଆଇଲା କୁଆଡୁ? ମାରିଦେଇଛି କାହା ଗଛରେ ଚଢ଼ିକି ଅଧଡ଼େ ଅଧଡ଼େ ଆଉ, ନହେଲେ ଏତେ ବଳ ପାଇଥାନ୍ତା କୁଆଡୁ? ହଁ, ସେ ଗଛ ଖାଲି ଝୁଛି ଆଉ ପାଖ ଗଛଟା ଚଢ଼ି ଯାଇଥିବା ମତେ ମାରିଦେଇଛି। ଆଉ ତୁ ମା ମହାରାଜ, ମୁଁ ଯାଏ ମହାରାଜାଙ୍କୁ କହିଦେଇ କଥା। ମହାରାଜ!
ପ୍ରଶସ୍ତ, କାର୍ଯ୍ୟ ହୋଇছে ସମ୍ପୂର୍ଣ୍ଣ।
ନାଇଁ ମହାରାଜ, ଏ ଶାଣିତ ଖଡ଼ଗ ଅବଶ୍ୟ ଖଣ୍ଡ ଖଣ୍ଡ ହୋଇଗଲା, ସେ ଶଳା ମାଙ୍କଡ଼ର ଟିକେ ଲୋମ ବି ଜଳିଲା ନାହିଁ।
ହନୁମନ୍ତ ବୋଲେ, ଆରେ ଶୁଣ ଦଶ ଶିର ଅବଧ ତାର ଏ ସଂସାର। ଯୁଦ୍ଧ କରିବାକୁ ବଳାଇଲା ମନ ଶୁଣ।
ବୁଡ଼ାଇଲି, ତଥାପି ସେଇ ବେନି ଆଙ୍ଗୁଳି ନଷ୍ଟ।
ପ୍ରଶସ୍ତ! ଏ ସାମାନ୍ୟ ନୁହେଁ ମର୍କଟ।
ମୁଁ ଜାଣିଛି।
ଏବେ ତୈଳ ଢାଳିବାର ବ୍ୟବସ୍ଥା କର।
କାଇଁ ମହାରାଜ ଏତେ ବାଲାରେ ତା ସାଙ୍ଗେ ଲାଗିଛନ୍ତି? ଜାଣିକି ତାକୁ କାଢିଦେବେ, ତାର ସେ ପଳେଇବ କୁଆଡ଼େ, ନଡ଼ିଆ ଫଡ଼ିଆ ଖାଇବାକୁ ଦେଇକି ପଳେଇବ। ଆଉ ଲାଗିଛନ୍ତି ତା ପିଛେ, ସିଏ ଅଛମର ମରୁନି କି ତମ ରାଗ ସୂର୍ଯ୍ୟ ହବ। କଣ କରିବା, ରାଜାଙ୍କ ଆଦେଶ ତ। ଏ ଶୁଣି ପ୍ରଶସ୍ତ ଯେ ତହୁଁ ଚଳିଗଲା। ଭଣ୍ଡାର ଗଗରୁ ତୈଳ ବୋହିଳ ଆଣି। ଲାଞ୍ଜ ନିଅଣ୍ଟ ଲାଞ୍ଜ ପୁଣି ନିଅଣ୍ଟ ରହି। ଯାଇ ରାଜା ଆଗେ ଜଣାଇ।
ମହାରାଜ, ମହାରାଜ! ପ୍ରଶସ୍ତ! ତୈଳ ଢାଳିବା କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ଭଣ୍ଡାର ଘରରେ ଯେତେ ତୈଳ ଥିଲା ସବୁ ଆଣିକି ତା ଲାଞ୍ଜରେ ଢାଳି। ଲୁଗା ପାଇଲାନି ବୋଲି ଆଗୁଆ ସତର୍କ ହେଇକି ଅଗାଛ ଗୋଦାମ ଠେଇକି ବସିଛି। ଯେତେ ଚାଲୁ ମାଲ ଟିଣରେ ଲୋଡ ହେଇକି ଥିଲା ତାକୁ।
ପ୍ରଶସ୍ତ!
ତଥାପି ଶଳା ମର୍କଟର ବେନି ଆଙ୍ଗୁଳି ନଟ ଦେଖୁନାହାନ୍ତି। ତେଲ ଆହୁରି ଲିଖୁଡ଼ା ପଡିଛି ଚାରିଆଡ଼େ, ଦେଖୁନାହାନ୍ତି ମହାରାଜ। ସବୁ ଡବା ଖାଲି ଗଡୁଛି, ବସ୍ତ୍ର ଭଣ୍ଡାର ଖାଲି। ଅଛମର କୁଆଡୁ ଆସି ପହଞ୍ଚିଲା? ଇଏ ଖେଚାତି ବାଲାଙ୍କୁ ଇଏ ନାହିଁ କି ତମକୁ ଲଜ୍ଜା ନାହିଁ।
ପ୍ରଶସ୍ତ! ଏବେ ଅଗ୍ନି ଲଗାଇବାର ବ୍ୟବସ୍ଥା କର।
ହଁ, ଆଉ ଲାଷ୍ଟ ଉପାୟ ଆଉ କଣ କରିବା? ମାଛ ମଛ ମରୁନି କୋଉଥିରେ? ଯଦି ପାଳ ଫାଳ ଜାଣି ଡିଆସିଲି ଫିଆସିଲି ମାରିଦବା ନାଇଁ କାଠ।
ପିତା, ଏକ ନିବେଦନ ତୁମରି ନିକଟେ।
କେଉଁ କଥା?
ଅଗ୍ନି ଲଗାଇବା ପୂର୍ବରୁ ନାଗପାଶ ବମଦତ୍ତ ଶର ନେଉଛି ମୁଁ କାଢି, ପୋଡ଼ି ଗଲା ପରେ ନହବ ସଜାଡ଼ି।
ପୁତ୍ର।